ଚଳଚ୍ଚିତ୍ର ନିର୍ମାତା ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କ ଶ୍ରାଦ୍ଧବାର୍ଷିକରେ ସ୍ମୃତି ସଭା। ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ମୃତି ସଭା ଯାଜପୁର ବ୍ଲକ ଗୋପାଳପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ହରିହର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ସ୍ମୃତିଚାରଣ କରି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର କଳାକାର ହରରଥ, ବରିଷ୍ଠ ସାମ୍ବାଦିକ ତରୁଣ ନନ୍ଦ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ତରୁଣ କୁମାର ନନ୍ଦ। ଆଜି ପ୍ରିୟ ରଞ୍ଜନ ଦର୍ଶନ କୁମାର, ସ୍ନେହରେ ଡାକୁ ଆମେ ଟୁଲୁ, ତାର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆମେ ସମସ୍ତେ ଉପସ୍ଥିତ ରହିଛୁ। ଅନେକ ଫିଲ୍ମ ଜଗତର ଅନେକ ଲୋକ, ଅନେକ କଳାକାର, ବରିଷ୍ଠ କଳାକାର, ପ୍ରଯୋଜକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ନିଜର ବକ୍ତବ୍ୟ ରଖୁଛନ୍ତି। ଭାରି ଦୁଃଖଦ ଘଟଣା, ସେ ଆମ ପାଖରେ ନାହିଁ। ଆମ ଗାଁର ପିଲା, ଆମ ସାହିର ପିଲା, ସମସ୍ତଙ୍କୁ ଭଲ ପାଉଥିବା ପିଲା, ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଯୋଡ଼ି ହୋଇଥିବା ପିଲା, ବିଭିନ୍ନ ଅନୁଷ୍ଠାନ ତିଆରି କରିଥିବା ପିଲା, ସେ ହେଉଛି ଟୁଲୁ। ଆଜି ସେ ନାହିଁ। ତାର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ ଆଉ ଆଶା କରୁଛୁ ତାର ପରିବାରକୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, କେମିତି ତାଙ୍କର ବିତିବ, ସେ ବାବଦରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରକୃତରେ ସିଏ ଅଦ୍ଭୁତ ଲୋକ, ଅଦ୍ଭୁତ ପିଲା। ପଇସା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ତା ପାଖରେ ଶିଖିବା ଆମେ ଯେ ଖର୍ଚ୍ଚ କେମିତି କରନ୍ତି। ପ୍ରକୃତରେ ପଇସାଟା ଖର୍ଚ୍ଚ କଲେ କେମିତି ସଂଗଠନ ହୁଏ, କେମିତି ସମ୍ପର୍କ ତିଆରି ହୁଏ, କେମିତି ବିଭିନ୍ନ ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଏ, ଏ କଥା ନିଶ୍ଚିତ ତା ପାଖରେ ମାନେ ଶିଖିବା ଯୋଗ୍ୟ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପୁଣି ଥରେ ମୁଁ ତାଙ୍କ ଆତ୍ମାକୁ ସଦ୍ଗତି କାମନା କରୁଛି। ତାଙ୍କର ଭବିଷ୍ୟତ, ତାଙ୍କର ପରିବାରକୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି କାମନା କରୁଛି।
ଚଳଚ୍ଚିତ୍ର ପ୍ରଯୋଜକ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ। ଅପୂରଣୀୟ କ୍ଷତି ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ, ଅପୂରଣୀୟ କ୍ଷତି। ଯିଏକି ବ୍ୟୟବହୁଳ ସିନେମା କରିଥିଲା, ବହୁତ ବଡ଼ ସିନେମା ଦେଶ ବାହାରେ କରିଥିଲା, ସିଏ ବର୍ତ୍ତମାନ ସେ ସିନେମା ଆଉ କେହି କରିପାରିବେନି, ମାନେ ଏତେ କାହାର ନାହିଁ, ଦମ୍ ନାହିଁ। ଏବଂ ଆଉ ତିନି ଚାରୋଟି ସିନେମା ସିଏ ଆରମ୍ଭ କରିଥିଲା। ଇଣ୍ଡଷ୍ଟ୍ରି ପାଇଁ କ୍ଷତି। ଗୋଟେ ପ୍ରଯୋଜକ ସିଏ, ମୁଁ ଜଣେ ପ୍ରଯୋଜକ, ତେଣୁ ସେଇ ହିସାବରେ ଏଇଟା ବହୁତ ବଡ଼ କ୍ଷତି ହେଇଗଲା। ଏ କ୍ଷତି ଆଉ ପୂରଣ ହେଇପାରିବନି। ସାଙ୍ଗସାଥି ହିସାବରେ ତ ବହୁତ ଭଲ ସାଙ୍ଗ, ଏମିତି ସାଙ୍ଗ ତ ଆଉ ମିଳିବେନି। ବଡ଼ ସାଙ୍ଗ ସିଏ ଆମର ସମସ୍ତଙ୍କର, ଆମକୁ ସବୁ ଏକାଠି ରଖିଥିଲା, ଏକାଠି କରୁଥିଲା, ସବୁ ନେବା ଆଣିବା କରୁଥିଲା, ସବୁ କରୁଥିଲା। କିନ୍ତୁ ଏ ଜିନିଷ ଆଉ ମିଳିବନି। ଆମେମାନେ ବହୁତ ବଡ଼ କ୍ଷତି ପାଇଛୁ। ଏ କ୍ଷତି କେହି ଭରଣା କରିପାରିବେନି। ଆମେ ବହୁତ ଦୁଃଖିତ। ତାର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆତ୍ମାକୁ ଶାନ୍ତି ମିଳୁ, ପରିବାରକୁ ଅସହ୍ୟ ଅସୀମ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ତାଙ୍କର ଗୋଟିଏ ପୁଅ, ତାକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
ଅତି ଗଭୀର ଥିଲା।
ମୁଁ ହରରଥ।
ଆଉ ସେଥିପାଇଁ ତାର ବିୟୋଗ ଖବର ଶୁଣିକି ଅଧୈର୍ଯ୍ୟ ଆଉ ଆମେ ରହିପାରିଲୁନୁ।
ଏଠି ଜ୍ଞାନରଞ୍ଜନ ପ୍ରିୟଦର୍ଶନ ଯେ ଜଣେ ଓଡ଼ିଆ ପ୍ରଯୋଜକ, ତାଙ୍କର ଏଇଟା ଶ୍ରାଦ୍ଧବାର୍ଷିକୀ।
ତାର ଅନ୍ତିମ କ୍ରିୟାରେ ଯୋଗ ଦେଇଥିଲୁ। ଆଉ ମୁଁ ମାନେ ଚାହୁଁଛି କହିବା ପାଇଁ,
ମୋତେ ବୋହୂ କରି ନେଇଯା ଗୋଟେ ସିନେମା
ମାନେ ମୋ ପାଟିରୁ ଶବ୍ଦ ବାହାରୁନି।
ସେ ଥାଇଲାଣ୍ଡରେ ସୁଟିଂ କରିଥିଲେ।
ପ୍ରାର୍ଥନା କରୁଛି
ଆହୁରି ଗୋଟେ ସିନେମା ତାଙ୍କର
ଭାଉଜ ଏବଂ ସମ୍ପୂର୍ଣ୍ଣ ପରିବାର
ନିର୍ମାଣ ଅବସ୍ଥାରେ ଥିଲା।
ଶକ୍ତି ଦିଅନ୍ତୁ।
ଦର୍ଶନ ମ୍ୟୁଜିକ୍ ନାମରେ ଅନେକ
ତାର ଅଭାବଟାକୁ ପୂରଣ କରନ୍ତୁ।
ଓଡ଼ିଆ ଗୀତ ସିଏ ଦର୍ଶକଙ୍କୁ ଭେଟି ଦେଇଛନ୍ତି।
ମଣିଷ ହଉ ଏଭଳି ଭାବରେ
ଆଗକୁ ଆହୁରି ଅନେକ ସ୍ୱପ୍ନ ତାଙ୍କର ଥିଲା। ତାଙ୍କୁ ନେଇକି ଆଉ କିଛି ଜଣଙ୍କ ବି ସ୍ୱପ୍ନ ଭାବିଥିଲେ, କିନ୍ତୁ ଠାକୁରଙ୍କ ଇଚ୍ଛା ଅଲଗା। ସେ ଆଜି ଆମ ସହିତ ନାହାନ୍ତି, ଯୁବ ବୟସରେ ହିଁ ଛାଡ଼ିକି ଚାଲି ଯାଇଛନ୍ତି।
ଭଲରେ ଥାଉ, କରନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଏତିକି କହି ମୁଁ
କେବଳ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି, ପରିବାର ଲୋକଙ୍କୁ ସାହସ ଶକ୍ତି ଦିଆଯାଉ।
ହରି ଓମ୍।